Hi, good evening. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ ରିଲେସନ୍ସ। ତ ରିଲେସନ୍ର ଆମେ ଡେଫିନେସନ୍ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ରିଲେସନ୍ କ'ଣ ଥିଲା, ମୁଁ ଆଉଥରେ ରିମାଇଣ୍ଡ କରିଦେଉଛି। ଆମକୁ ସେ କହିଥିଲା ଯେ relation R is the subset equal A cross B. R is subset equal to A cross B. ତାର ମିନିଂ ହେଲା ଯେ ଏ ଯଦି ଗୋଟେ ସେଟ୍ ଅଛି, ବି ଯଦି ଗୋଟେ ସେଟ୍ ଅଛି, ନନ୍ ଏମ୍ଟି ସେଟ୍। ଏଠି ଏ ଆଉ ବି ଦୁଇଟା ଯାକ ଆର୍ ନନ୍ ଏମ୍ଟି। ଏମାନେ ଦୁଇଟା ଯାକ ନନ୍ ଏମ୍ଟି, ମାନେ ଏମ୍ଟି ସେଟ୍ ନୁହଁ। ସେ କହିଲା ଯଦି ଏ ଆଉ ବି ଦୁଇଟା ନନ୍ ଏମ୍ଟି ସେଟ୍ ହୁଅନ୍ତି, ତାହେଲେ ଏ କ୍ରସ୍ ବି ମୁଁ ବାହାର କରୁଛି, ତାଙ୍କର ଯିଏ ସବସେଟ୍ ହେବ ସିଏ ହେଉଛି ରିଲେସନ୍। ଠିକ୍ ଅଛି, ଏଇଟା ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ? ରିଲେସନ୍ର ଡୋମେନ୍ ଆଉ ରେଞ୍ଜ କ'ଣ। Domain and range of a relation. ଗୋଟେ ରିଲେସନ୍ର ଡୋମେନ୍ ଆଉ ରେଞ୍ଜ କହିଲେ କ'ଣ ବୁଝ? ଆଚ୍ଛା, ତ ରିଲେସନ୍ ମାନେ କ'ଣ କି? ଆକ୍ଚୁଆଲି ଜଣେ ଜଣଙ୍କ ସହିତ ରିଲେଟେଡ଼ ହେବ। ଧର ମୁଁ କହିବି ଏଇଠି ଗୋଟେ ସେଟ୍ ଅଛି ଏ, ଦୁଇଟା ନନ୍ ଏମ୍ଟି ସେଟ୍। ଏଇଟା ଗୋଟେ ଏ ସେଟ୍, ଏଇଟା ହେଉଛି ଗୋଟେ ସେଟ୍ ବି ସେଟ୍। ଏଠି ଏ ସେଟ୍ ଅଛି, ଏଠି ବି ସେଟ୍ ଅଛି। ମୁଁ କ'ଣ କଲି? ଏ ସେଟ୍କୁ ବି ସେଟ୍କୁ ରିଲେଟ୍ କଲି, ଉପରେ ଲେଖିଲି ଆର୍। କେମିତି ରିଲେଟ୍ କଲି? ଆର ଏଲିମେଣ୍ଟ ଅଛନ୍ତି A, B, C, D, E, F। ଭାବିନେ ଏତିକି ଅଛି। ବିର ଅଛି 1, 2, 3, 4, 5, 6। ତ ମୁଁ କ'ଣ କଲି? ଏ କୁ ରିଲେଟ୍ କଲି 1 ସହିତ, ବି କୁ ରିଲେଟ୍ କଲି 2 ସହିତ, ସି କୁ ରିଲେଟ୍ କଲି 3 ସହିତ, ଡି କୁ ରିଲେଟ୍ କଲି 4 ସହିତ, ଇ କୁ 5, ଏଫ୍ କୁ 6। ଠିକ୍ ଅଛି। ତ ଏମିତି ମୁଁ ରିଲେଟ୍ କଲି ଏଲିମେଣ୍ଟକୁ, ଆର୍ ଏଲିମେଣ୍ଟକୁ ତାର ଏଲିମେଣ୍ଟ। ତ ଏଇ କେସ୍ରେ ମୁଁ କ'ଣ କରିବି? ମୁଁ ତାକୁ ଲେଖିପାରିବି, ଏଇ ଯେଉଁ ରିଲେସନ୍ଟା ଆର୍, ମୁଁ ତାକୁ ଏମିତି ଲେଖିପାରିବି: A is related to 1, B is related to 2, C is related to 3, D is related to 4, E is related to 5 and F is related to 6. ତ ଏଇ କେସ୍ରେ କ'ଣ କରିବି? Here these order pair, ଏମାନେ ସବୁ ଅର୍ଡର ପେୟାର ପେୟାର ହେଇକି ଆସିଛନ୍ତି। Here all the first elements of the pair, all the first element of the pair is called domain. Domain କହିବା, relational domain କହିବା। And all the second elements of the pair is called its range. ତାକୁ ଆମେ ରେଞ୍ଜ କହିବା। ତାହେଲେ ଏଇ ଏକ୍ଜାମ୍ପଲରେ ଡୋମେନ୍ କହିଲେ କ'ଣ ହେଇଗଲା? ଡୋମେନ୍ ହେଇଗଲା ସବୁ A, domain set A, B, C, D, E, F। ଆଉ ରେଞ୍ଜ କ'ଣ ହେଇଗଲା? ରେଞ୍ଜ ହେଇଗଲା 1, 2, 3, 4, 5 and 6। ବୁଝିହେଲା? ଏଇଟା ହେଉଛି ଗୋଟେ ରିଲେସନ୍ର ଡୋମେନ୍ ଆଉ ରେଞ୍ଜ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ିପାରିବ, ଡୋମେନ୍ ଆଉ ରେଞ୍ଜ କେମିତି ବାହାର କରନ୍ତି ରିଲେସନ୍ର। ହେଲା? ଆଚ୍ଛା, ନେକ୍ସଟ। ନେକ୍ସଟ ଦେଖିବା କ'ଣ ଅଛି। କ'ଣ କ'ଣ ଅଛି ମୁଁ ଟିକେ ଦେଖିଦେଉଛି, ସବୁ ଜିନିଷ ମନେ ପଡ଼ୁନି ନା। ଏଟା ଗଲା, ଏଟା ବି ଯାଇଛି ଆମର। ଏଠି ଡୋମେନ୍ ଆଉ ରେଞ୍ଜ ଆମେ ପଢ଼ିଲେ। ଆଚ୍ଛା, କୋ ଡୋମେନ୍ ବି ମୁଁ ଏଠି କହିଦେବି, କୋ ଡୋମେନ୍ଟା ବି କହିଦେଉଛି। ଠିକ୍ ଅଛି, କୋ ଡୋମେନ୍ ବି ଏଠି କହିଦେଉଛି। କୋ ଡୋମେନ୍ ୱାର୍ଡ଼ଟା ଆମେ ଛାଡ଼ିଦେଲି, ସେଇଟା ବି କହିଦେଉଛି। କୋ ଡୋମେନ୍, ଆକ୍ଚୁଆଲି କୋ ଡୋମେନ୍ କ'ଣ ହେଉଥିଲା? ଏଇଟା ଗୋଟେ ସେଟ୍ ଅଛି ଏ ସେଟ୍, ଏଠି ଗୋଟେ ସେଟ୍ ଅଛି ବି ସେଟ୍, ଏଠି ରିଲେସନ୍ ଅଛି ଆର୍।
ଫଙ୍କସନ୍ରେ ମୁଁ କୋଡୋମେନ୍ କହିଥାନ୍ତି, ହେଲେ ବି ରିଲେସନ୍ରେ କହିଦେଉଛି। ଆକ୍ଚୁଆଲି କ'ଣ ହେଉଛି, ଏଠି କିଛି ଏଲିମେଣ୍ଟସ୍ ରଖିଲି A B C D E F। ଏଠି ରଖିଲି 1 2 3 4 5 6 7 8 9 10, ଏମିତି ବହୁତ ସାରା ଏଲିମେଣ୍ଟସ୍ ଅଛନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏଲିମେଣ୍ଟସକୁ ଏଲିମେଣ୍ଟ ରିଲେଟ୍ କରିବି, ଏକୁ ରିଲେଟ୍। ହଁ, ଏଠି ରିଲେଟ୍ କଲାବେଳେ ଏମିତି କିଛି ଗ୍ୟାରେଣ୍ଟି ନାହିଁ ବା ଏମିତି କିଛି ମାନେ ନାହିଁ ଯେ ଏ କେବଳ 1 ପାଖକୁ ଯିବ। ଏ ବି କାହା ପାଖକୁ ଯାଇପାରିବ। ଏ ଗଲା 1 ପାଖକୁ, ବି ଗଲା 5 ପାଖକୁ, ସି ଗଲା 2 ପାଖକୁ, ଡି ଗଲା 3 ପାଖକୁ, ଇ ଗଲା 4 ପାଖକୁ, ଏଫ୍ ଗଲା 6 ପାଖକୁ। ଠିକ୍ ଅଛି? ତ ଏତିକି ସାରା ଆମର ରିଲେଟେଡ୍ ହେଇଗଲେ ଏଲିମେଣ୍ଟସ୍, ହେଲା। ତ ବାକି ରହିଗଲା କ'ଣ? ହଁ, ମୁଁ ଏଇଟା କହିଦେଲି କ'ଣ, ଏଇମାନେ ହେଉଛନ୍ତି ଡୋମେନ୍, ଏଇଟା ହେଉଛି ଡୋମେନ୍ ସେଟ୍। ଏଇ ଟୋଟାଲ୍ ସେଟ୍ଟା ହେଇଗଲା କୋ ଡୋମେନ୍। କ'ଣ ହେଇଗଲା? କୋ ଡୋମେନ୍ ହେଲା। ଆଉ ରେଞ୍ଜ କିଏ ହେଇଗଲା? ଯେଉଁମାନେ ହେଉଛନ୍ତି ରେଞ୍ଜ, ମୁଁ ଲେଖି ଯେଉଁମାନେ actual related element, actual related elements, range ହେଇଗଲା ଆକ୍ଚୁଆଲ ରିଲେଟେଡ୍ ଏଲିମେଣ୍ଟସ୍। ତାହେଲେ ଏଇ କେସ୍ରେ ମୁଁ ଯଦି ଡୋମେନ୍ ଲେଖିବି, କେଉଁ ସେଟ୍ ହେବ? A B C D E F। ଯଦି କୋ ଡୋମେନ୍ ଦେଖିବି, କୋ ଡୋମେନ୍ ମାନେ ଫୁଲ୍ ବି ସେଟ୍ଟା। କୋ ଡୋମେନ୍ କ'ଣ ହେଇଗଲା? 1 2 3 4 5 6 7 8 9 10। ଦେଖ, କୋ ଡୋମେନ୍ଟା ପୁରା ଫୁଲ୍ ସେଟ୍ଟା। ଆଉ ରେଞ୍ଜ କ'ଣ ହେଇଗଲା? ଯେଉଁମାନେ ଆକ୍ଚୁଆଲି ଭାଗ ନେଇଛନ୍ତି ରିଲେସନ୍ରେ, ରେଞ୍ଜ ହେଇଗଲା 1 2 3 4 5 6 ହେଲା। ତାହେଲେ ଏଇ କେସ୍ରେ ଆମକୁ ପୁରା ଦେଖାଯାଉଛି ଯେ ଯେଉଁ ରେଞ୍ଜ ଯେଉଁ ଅଛି ନା, ରେଞ୍ଜ ସେଟ୍ଟା, ଏଇଟା ମଝିରେ ମଝିରେ କୋଶ୍ଚିନ୍ ପଡ଼େ, range is always subset of codomain, range is always subset equal codomain। ଆଚ୍ଛା, ସବସେଟ୍ ବି ହେଇପାରିବ, ତାପରେ ଇକ୍ୱାଲ୍ ବି ହେଇପାରିବ। ଇକ୍ୱାଲ୍ କେଉଁଠି ହେଇଥିଲା? ପୂର୍ବ କେସ୍ରେ ଯେଉଁ ଏକ୍ଜାମ୍ପଲ୍ ଥିଲା, ପୁରା ଫୁଲ୍ ଟୁ ଫୁଲ୍ ମ୍ୟାପ୍ ଯେଉଁ ହେଇଯାଇଥିଲା ରିଲେସନ୍, ତ ସେଥିପାଇଁ ସେ ସମୟରେ ରେଞ୍ଜ ଯାହା କୋଡୋମେନ୍ ସେୟା। କିନ୍ତୁ ଏଇ କେସ୍ରେ କ'ଣ ହେଲା? ତାର ସବସେଟ୍, ତ ସେଥିପାଇଁ ସବସେଟ୍ ଇକ୍ୱାଲ୍ ବି ଲେଖାଯାଏ। ରେଞ୍ଜଟା ସବୁବେଳେ ପାଇଁ କୋଡୋମେନ୍ ଠାରୁ ଛୋଟ ହେବ, ନାହିଁ ତ ତା ସହିତ ସମାନ ହେବ। ହେଲା, ବାସ୍। ନେକ୍ସଟ, ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ରିଲେସନ୍। ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ରିଲେସନ୍। ରିଲେସନ୍ ତ ଭେରିୟସ୍ ଟାଇପ୍ସ ଅଛି, ପାଖାପାଖି 7 8ଟା କି 10ଟା ଟାଇପ୍ର ଅଛି। ତ ମୁଁ ଗୋଟେ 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 କହୁଛି, ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ରିଲେସନ୍ ଆଣ୍ଡ ଫଙ୍କସନ୍ ଚାପ୍ଟରଟା ଭଲସେ ପଢ଼ିଦେଲେ ସେଥିରେ ଆମର ପାଖାପାଖି 3ରୁ 4 ମାର୍କ କ୍ୱେଶ୍ଚିନ୍ସ ପଳେଇ ଆସିବ, ନାହିଁ ତ 2-3 ମାର୍କ ନିହାତି ଆସିବ, 3 ମାର୍କ। ଆଚ୍ଛା, ବହୁତ ଇଜି ଅଛି କି ତ କଷ୍ଟ ନାହିଁ। ଦେଖ, types of relation, types of relation, types of relation ତ ଦୁଇଟା ଟାଇପ୍ର ଅଛି। ଗୋଟେ ଅଛି ମାନେ ଆମର ଗୋଟେ ଆମର ଏଲିମେଣ୍ଟସକୁ ନେଇକି, ଆଉ ଗୋଟେ ଟାଇପ୍ର ମାନେ ତାର ଗ୍ରାଫ ସହିତ ମୁଁ କରିବି। ବଟ୍ ଏବେ ଆମେ ଏଲିମେଣ୍ଟସ୍ ଟାଇପ୍କୁ ନେଇ କରିବା। ଯେମିତିକି ଫାର୍ଷ୍ଟ ଆସିଲା ରିଫ୍ଲେକ୍ସିଭ୍ ରିଲେସନ୍। ରିଫ୍ଲେକ୍ସିଭ୍ ରିଲେସନ୍ କେମିତି ଦେଖିବା ପାଇଁ? ରିଫ୍ଲେକ୍ସିଭ୍ ରିଲେସନ୍ ଦେଖ, ମୁଁ ଆଗରୁ କହିଛି, ରିଲେସନ୍ ଯେତେବେଳେ ବି ବାହାର କରିବା, ଯେତେବେଳେ ରିଲେସନ୍ ଆମକୁ ଦରକାର ଅଛି, ତ ସେଇ ସମୟରେ କ'ଣ ହେଉଛି ଯେ ଆମର ଗୋଟେ ସେଟ୍ ଆଗେ ନିହାତି ଦରକାର, ନନ୍ ଏମ୍ଟି ସେଟ୍। ଗୋଟେ ହେଇପାରେ, ନାହିଁ ତ ଦୁଇଟା ହେଇପାରେ। ଗୋଟେ ହେଇଗଲେ କ'ଣ ହେବ? ଏ ଅଛି, ତାକୁ ମୁଁ ଗୁଣିକି ଆଉ ଗୋଟେ ଏ, ସେଇ ଗୋଟିଏ ସେଟ୍ରେ ବି ମୁଁ ରିଲେସନ୍ ତିଆରି କରିପାରିବି। କ'ଣ ପାଇଁ? ଏ କ୍ରସ୍ ଏ ସେ କହିଥିଲା ନା, ଦୁଇଟା ନନ୍ ଏମ୍ଟି ସେଟ୍, ଦୁଇଟା ନନ୍ ଏମ୍ଟି ସେଟ୍ ସମାନ ସମାନ ସେଟ୍ ହେଇପାରେ, ନା ତ ଗୋଟେ ସେଟ୍କୁ ଦୁଇଟା କରିପାରିବି, ହେଲା। ତ ସେଥିପାଇଁ ରିଲେସନ୍ ହେଲା ମାନେ ସେଟ୍ ନିହାତି ଦରକାର, ତାରି ସେଟ୍ ଉପରେ ହିଁ ରିଲେସନ୍ ଡିଫାଇନ୍ କରାଯାଏ। ଯେମିତି ଆମେ ଏକ୍ଜାମ୍ପଲ୍ ଗପ କହିଥିଲି, ମେଲ୍ ସେଟ୍, ଫିମେଲ୍ ସେଟ୍, ସେଟ୍ଟା ନିହାତି ଦରକାର, ରିଲେସନ୍ ପାଇଁ ସେଟ୍ ନିହାତି ଦରକାର। ତ ଏଠି ଯେଉଁ ରିଫ୍ଲେକ୍ସିଭ୍ ରିଲେସନ୍ ଆସିଲା, ତ ଦେଖ କ'ଣ କହୁଛି। ହଁ, ବାକି ରହିଲା କ'ଣ, ଯାହା ବି ମୁଁ ପଢ଼ାଉଛି, ଯାହା ବି ତୋତେ କହୁଛି, ସେଇଟାକୁ ଥରେ ଦୁଇ ଥର ଦେଖ, ଜାଣେ ଆକ୍ଚୁଆଲି କ'ଣ କହୁଛି, ବୁଝିବା ପାଇଁ ଚେଷ୍ଟା କର। ବୁଝିଗଲେ ତୋ ପାଇଁ ଇଜି ହେବ। ଯେମିତି ମୁଁ ଦେଖ, ମୁଁ କିଛି ନ ଦେଖିବି, ବହି ନ ଦେଖି ମୁଁ ପଢ଼େଇ ପାରୁଛି, କାହିଁକିନା ସେ ଜିନିଷଟା ବୁଝିଗଲେ ତୋତେ କିଛି ପ୍ରୋବ୍ଲେମ୍ ହେବନି। ଯଦି ନ ବୁଝିଥିବୁ, ଗୋଳେଇ ଘାଣ୍ଟି ହେବ। ଆଚ୍ଛା, ରିଫ୍ଲେକ୍ସିଭ୍ ରିଲେସନ୍ କ'ଣ? ସେ କହିଲା, a relation R is said to be reflexive. A relation R is said to be reflexive if and only if, ଦେଖ, If and only if କହିଲା। A relation R is said to be reflexive if and only if, or if and only if ନ କହି ଖାଲି if କହିଲେ ବି ଚଳିବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଡିସନ ହେଲା ଏଇଟା, if for every R meaning ହେଲା for every symbol, for every a relation R is said to be reflexive if for every A belongs to A। ଦେଖ, ସେଟ୍କୁ ଆମେ ବଡ଼ ବଡ଼ ଲେଟରରେ ଡିନୋଟ୍ କରୁ ଆଉ ଏଲିମେଣ୍ଟସକୁ ଛୋଟ ଲେଟରରେ ଡିନୋଟ୍ କରୁ, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର। ସେ କହିଲା for every a belongs to A implies that A A belongs to R। ଆ ମାନେ ହେଲା ରିଫ୍ଲେକ୍ସ। ସେ କହିଲା କ'ଣ? ପ୍ରତ୍ୟେକ ଏଲିମେଣ୍ଟ ଏ ଭିତରେ ଯେତେ ବି ଏଲିମେଣ୍ଟ ଥାନ୍ତୁ, ପ୍ରତ୍ୟେକ ଏଲିମେଣ୍ଟ ଯଦି ମୁଁ ଏ ରୁ ଆଣିବି, ତାଙ୍କର ଜଷ୍ଟ ଜୁଡ଼ୁବା ପେୟାରଟା ଆର୍ରେ ହିଁ ଥିବ। ତାଙ୍କର ଜଷ୍ଟ ଜୁଡ଼ୁବା ପେୟାରଟା କେଉଁଠି ଥିବ? ଆର୍ରେ ଥିବ। ରିଲେସନ୍ ଯେଉଁ ରିଲେସନ୍ରେ ଥିବ, ତାହେଲେ ସେଟା ରିଫ୍ଲେକ୍ସିଭ୍। ତାହେଲେ ସେଟା କ'ଣ ହେଲା? ରିଫ୍ଲେକ୍ସିଭ୍। ପ୍ରତ୍ୟେକ ଏଲିମେଣ୍ଟ ପାଇଁ ତାଙ୍କର ଜୁଡ଼ୁବା ପେୟାର ଥିବ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଲେ ତୁ ଜାଣିପାରିବୁ ଡେଫିନେସନ୍ କ'ଣ କହିଲା। ମୁଁ ଗୋଟେ ରିଲେସନ୍ ଦେଇ, ହଁ, ମୁଁ ଆଗେ ଯେକୌଣସି ରିଲେସନ୍ ହଉ, ମୋତେ ସେଟ୍ ନିହାତି ଦରକାର। ତ ମୁଁ ଗୋଟେ ସେଟ୍ ଦେଇଛି, let A is equal to 1, 2, 3। A element, A ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ତିନିଟା ଏଲିମେଣ୍ଟ ଅଛନ୍ତି। ହଁ, ମୁଁ ଆଗରୁ କହିଛି, ଏବେ ବି କହୁଛି, ଯେତେବେଳେ ବି ରିଲେସନ୍ ତତେ ଯାହା ପଚାରିବ, ସବୁବେଳେ ପାଇଁ ଗିଭେନ୍ ଥିବ। ରିଲେସନ୍ଟା ନଦେଲେ ଆମେ ଜାଣିପାରିବା, କିଛି ବି ଜାଣିପାରିବା ନାହିଁ। ରିଲେସନ୍ଟା ମୁଁ ଗିଭେନ୍ ଥିବ। Let A is equal to 1, 2, 3 and R is equal to, ମୁଁ ଦେଲି କ'ଣ, 1 2 2 1 1 1 2 2 3 2 3 3। ବାସ୍, ମୁଁ ଏତିକି ରିଲେସନଟା, ଏତିକି ପେୟାର୍ସ ଦେଇଛି। ମୁଁ ରିଲେସନ୍ ବାହାର କଲେ ତ ଅର୍ଡ଼ର ପେୟାର ଆସିବ। ତ ରିଲେସନଟା ମୁଁ ଏତିକି ଦେଇଛି। କୋଶ୍ଚିନ୍ ପଚାରିଲା, is R, ଏଇ ଯେଉଁ ରିଲେସନଟା, is R is reflexive? Question ପଚାରିଲା ଯେ ଆର୍ଟା ରିଫ୍ଲେକ୍ସିଭ୍ ହେବ କି? ଆମେ ଆନ୍ସର କରିବା। ଦେଖ, ମୁଁ କ'ଣ କହିଲି? ମୁଁ କହିଲି for every a belongs to A। A ମାନେ କ'ଣ? ଏ ମାନେ କୌଣସି ବି ଏଲିମେଣ୍ଟ ହେଇପାରେ, ୱାନ୍ ହେଇପାରେ, ଟୁ ହେଇପାରେ, ଥ୍ରୀ ହେଇପାରେ, ଫୋର୍ ହେଇପାରେ। ଏ ମାନେ କୌଣସି ବି ଏଲିମେଣ୍ଟ ହେଇପାରେ। ଏ ମାନେ କ'ଣ? କୌଣସି ବି ଏଲିମେଣ୍ଟ ହେଇପାରେ। ତାହେଲେ for every a belongs to A, ଏଠି ଯେଉଁ ଏ ମାନେ ଏଠି ଏଲିମେଣ୍ଟସ୍। ଆଚ୍ଛା, ଏଠି ଏଇ ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛନ୍ତି? ତିନିଟା ଏଲିମେଣ୍ଟସ୍ ଅଛନ୍ତି, ୱାନ୍ ଗୋଟେ, ଟୁ ଗୋଟେ, ଥ୍ରୀ ଗୋଟେ। ସେ କହିଲା ଯେତେ ବି ଏଲିମେଣ୍ଟସ୍ ଯାଆନ୍ତୁ, ତାଙ୍କର ଜୁଡ଼ୁବା ପେୟାରଟା କେଉଁଥିରେ ଥିବ? ଆର୍ରେ। ହଁ, ବାକି ଏକ୍ସଟ୍ରା ଏଲିମେଣ୍ଟସ୍ ପେୟାର ଥିଲେ ମୋର କିଛି ଯାଏ ଆସେ ନାହିଁ। ମୋର ଯାହା ଜରୁରତ ମୁଁ ସେୟା ଖୋଜିବି। ମୋର ୱାନ୍ ଅଛି, ମୁଁ ଦେଖିବି ଆର୍ରେ ୱାନ୍ ୱାନ୍ ଅଛି ନା? ହଁ, ଅଛି ଏଇଟା। ମୋର ଟୁ ଅଛି, ମୁଁ ଦେଖିବି ଆର୍ରେ ଟୁ ଟୁ ଅଛି ନା? ହଁ, ଅଛି। ମୋର ଥ୍ରୀ ଅଛି ଏଲିମେଣ୍ଟସ୍, ମୁଁ ଦେଖିବି ଆର୍ରେ ଥ୍ରୀ ଥ୍ରୀ ଅଛି ନା? ହଁ, ଅଛି। ତାହେଲେ ଏଇଠି ଜଣା ପଡ଼ିଗଲା, ସୋ ଆର୍ is reflexive. Bus, R is reflexive, କାମ ଶେଷ। ଏକ୍ସଟ୍ରା ଏଲିମେଣ୍ଟ ଦେଇଛି, ବହୁତ ବଢ଼ିଆ, ନ ଦେଇଥିଲେ ବି କିଛି ଅସୁବିଧା ନାହିଁ। ମୁଁ ଦେଖିବି ଯେ ମୋର ସବୁ ଏଲିମେଣ୍ଟସ୍ ପାଇଁ ସେ ତାର ପେୟାରକୁ ରଖୁଛି ନା ନାହିଁ, ଜୁଡ଼ୁବା ପେୟାର। ଠିକ୍ ଅଛି। ନେକ୍ସଟ, ଏବେ ମୁଁ କ'ଣ କରିବି? ଏଠି ଏଲିମେଣ୍ଟ ଆଉ ଗୋଟେ ବଢ଼େଇ ଦେଉଛି, ଏକ୍ଜାମ୍ପଲ୍ ଟୁ ଦେଉଛି। ଗୋଟେ ଏଲିମେଣ୍ଟ ବଢ଼େଇ ଦେଲି, ନହେଲେ ମୁଁ ପୁରା ଚେଞ୍ଜ କରିଦେଉଛି ଏଲିମେଣ୍ଟକୁ। ଏ ବି ସି ଡି, ଚାରିଟା ଏଲିମେଣ୍ଟ ଦେଇଦେଲି। ଆର୍ଟା ମୁଁ ଟିକେ ଚେଞ୍ଜ କରିଦେଉଛି। ଆର୍ଟା ମୁଁ ଚେଞ୍ଜ କରିଦେଲି କ'ଣ? A B A A B C B B C C। ବାସ୍, ଆମେ ଚେକ୍ କରିବା ଯେ ଏଇ ଯେଉଁ ଆର୍ଟା ରିଫ୍ଲେକ୍ସିଭ୍ ହେବ କି ନାହିଁ। ଆନ୍ସର୍ ତୁ ଏବେ ଚେକ୍ କରିକି କହିବୁ ଯେ ଏଇଟା ରିଫ୍ଲେକ୍ସିଭ୍ ହେବ କି ନାହିଁ। ହେଲା, ରିଫ୍ଲେକ୍ସିଭ୍ ହେବ କି ନାହିଁ, ରିଫ୍ଲେକ୍ସିଭ୍ ହେବ କି ନାହିଁ ଦେଖିବୁ। ପଜ୍ କରିକି ତୁ ଭିଡ଼ିଓ ଦେଖିପାରିବୁ, କରିପାରିବୁ। ଦେଖ, ଏଠି ଆମର କ୍ୱେଶ୍ଚିନ୍ସ କହୁଛି ଯେ ଏଇଟା ରିଫ୍ଲେକ୍ସିଭ୍ ନାହିଁ। ରିଫ୍ଲେକ୍ସିଭ୍ର କଣ୍ଡିସନ୍ କହିଲା ଯେତେ ବି ଏଲିମେଣ୍ଟସ୍ ଥାଆନ୍ତୁ, ଆମେ ତାର ଜୁଡ଼ୁବା ପେୟାର ଖୋଜିବା, ଯାଆଁଳା ପେୟାର। ଏ ପାଇଁ ଏ ଏ ଅଛି, ବି ପାଇଁ ବି ବି ଅଛି, ସି ପାଇଁ ସି ସି ଅଛି, ବଟ୍ ଡି ପାଇଁ ଏଠି ନାହିଁ, ଡି ଡି। ତ ଏଇଟା ରିଫ୍ଲେକ୍ସିଭ୍ ନୁହଁ, ନୋ।
ନୋ। କେବେ କେବେ କ୍ୱେଶ୍ଚିନ୍ସ ବି ଏମିତି ପଚାରିପାରେ, କେବେ କେବେ କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ ଯେ କ'ଣ ଏକ୍ସଟ୍ରା ଯୋଡ଼ିଲେ ଏଇଟା ରିଫ୍ଲେକ୍ସିଭ୍ ହେବ। ଏମିତି ବି ବିଏଡ଼୍ର କ୍ୱେଶ୍ଚିନ୍ ମୁଁ ଦେଖିଛି, କ'ଣ ଏକ୍ସଟ୍ରା ଯୋଡ଼ିଲେ ମୋର ରିଫ୍ଲେକ୍ସିଭ୍ ହେବ। ତ ଅପସନ୍ରେ ଦେଇଥିବ ଯେ ମୁଁ କ'ଣ କରିବି, ଏଠି ଗୋଟେ ଡି ଡିକୁ ଯଦି ମୁଁ ଏକ୍ସଟ୍ରା ଯୋଡ଼ିଦେଲି ସେ ରିଲେସନ୍ ଭିତରେ, ତାହେଲେ ଏଇଟା ରିଫ୍ଲେକ୍ସିଭ୍ ହେଇଯିବ। ୟେସ୍, ଏବେ ହେଇଯିବ। ହେଲା, ଏଇଟା ରିଫ୍ଲେକ୍ସିଭ୍। ନେକ୍ସଟ ଯେଉଁ ଆମ ପାଖକୁ ରିଲେସନ୍ ଆସୁଛି ତା ନାଁ ହେଉଛି କ'ଣ? ସିମେଟ୍ରିକ୍। ଏବେ ରିଫ୍ଲେକ୍ସିଭକୁ ମୁଁ ଲିଭେଇକି ନେକ୍ସଟ ରିଲେସନ୍କୁ ଗଲି, ସିମେଟ୍ରିକ୍। ସିମେଟ୍ରିକ୍ ରିଲେସନ୍, ଠିକ୍ ଅଛି। ହଁ, ଟିକେ ଲାଇଟ୍ ହେଉନଥିବ କାହିଁକିନା ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଆଉ ବାକି ରହିଲା ଲାଇଟ୍ ପ୍ରୋବ୍ଲେମ୍ ଅଛି, adjust. A relation R is said to be symmetric. A relation R is said to be symmetric. କ'ଣ କହୁଛି symmetric? If ଏଠି କହିଲା ନାହିଁ for every a। ରିଲେସନର ଡେଫିନେସନ ବୁଝିବାକୁ ପଡ଼ିବ। Relation R is said to be symmetric if, ଏଠି ସେ ଏଭ୍ରି କହିଲାନି, ଏଠି କ'ଣ କହିଲା? A B pair belongs to R implies that B A pair belongs to R. ଦେଖ, ଏଟା ଟିକେ ଏଟା ଅଲଗା କହିଲା। ଏଠି କହିଲା କ'ଣ? ଏଠି ସେ କହିଲା ଯେ ସିମେଟ୍ରିକ୍ ହେବାକୁ ହେଲେ ଯଦି ଏ ବିର ପେୟାରଟା ଅଛି ଆର୍ ଭିତରେ, ତାହେଲେ ତାର ଜଷ୍ଟ ଉଲ୍ଟା ପେୟାରଟା ଥିବ ଆର୍ ଭିତରେ, ତାହେଲେ ଯାଇକି ସିମେଟ୍ରିକ୍। ଏଠି ସବୁ ଏଲିମେଣ୍ଟସ୍ ପାଇଁ କହିଲା ନାହିଁ, ଏଠି କହିଲା ଯଦି ଏ ବିଟା ଥିବ ଆର୍ରେ, ବି ଏଟା ଥିବ ଆର୍ରେ। ହେଲା, ଏକ୍ଜାମ୍ପଲ୍ ଦେଖ, example, let A is equal to 1 2 3 4 5। ଏଠି ସେଟ୍ ଦେଇଥିଲେ ଦେଇଥାଉ, ନ ଦେଇଥିଲେ ନାହିଁ। ତତେ ଖାଲି ଆର୍ ଦେଇଥିବ, ତୁ ଖାଲି ଚିହ୍ନିବୁ ଆର୍। ଏଠି ସେଟ୍ ନ ଦେଇଥିଲେ ବି ଚଳିଥାନ୍ତା, ମୁଁ ଆର୍ ଖାଲି ଦେଉଛି। ଆର୍ କ'ଣ ଦେଇଛି? 1 2 1 1 1 3 2 1 2 3। ବାସ୍, ମୁଁ ଏବେ କ୍ୱେଶ୍ଚିନ୍ ପଚାରିଲି, is R is symmetric? Symmetric ହେବ କି ଚେକ୍ କରିବା। ଏଠି ଆମକୁ କହିଲା ନାହିଁ ସବୁ ଏଲିମେଣ୍ଟସକୁ ଆଣିକି ଏଠି ପଶାଅ। ଦେଖ, ଏଠି 4 ବି ଅଛି, 5 ବି ଅଛି, କିନ୍ତୁ ମୁଁ ଏଠି ପଶେଇ ନାହିଁ, ମୋର କିଛି ପରବାୟ ନାହିଁ, କାହିଁକିନା ମୋତେ ଏଠି କହିନି ସବୁ ଏଲିମେଣ୍ଟସ୍ ପାଇଁ ଫର୍ ଅଲ୍ ଏ ବି କିଛି କହିନି। ଏଠି ଖାଲି କହିଲା ଯଦି ଏ ବି ଥିବ ଆର୍ ଭିତରେ, ତାର ଉଲ୍ଟାଟା ଥିବ ଆର୍ ଭିତରେ। ମୁଁ ଦେଖିବି ୟାକୁ ଏଲିମେଣ୍ଟକୁ ମାରାଗୁଲି ଆସୁ ତମର କିଛି ସମ୍ପର୍କ ନାହିଁ। ମୁଁ ଏଇଠି ଖାଲି ଆର୍ ଚେକ୍ କରିବି। 1 2ର ଓଲଟା କିଏ? 2 1। 1 2ର ଓଲଟା 2 1। ଏଇ ଦେଖ, ଏଇଠି ଅଛି 1 2ର ଓଲଟା 2 1। ସମସ୍ତଙ୍କର ପେୟାର ଦେଖିବି, ଗୋଟା ଗୋଟା ଚେକ୍ କରିବୁ। ଫାଷ୍ଟ ଏଲିମେଣ୍ଟକୁ ଚେକ୍ କରିବୁ, 1 2ର ଖୋଜିବୁ, 2 1 ଅଛି। 1 1ର ଓଲଟା କିଏ? ସେଇ ନିଜେ 1 1 ଅଛି। 1 3ର ଓଲଟା କିଏ? 3 1। ଦେଖ, ଏଠି ନାହିଁ, ଏଠି କେଉଁଠି ବି ନାହିଁ, ତାହେଲେ ଏଟା ସିମେଟ୍ରିକ୍ ନୁହଁ, ନୋ। ବୁଝିହେଲା? ନୋ, ଏଟା ସିମେଟ୍ରିକ୍ ନୁହଁ। ହଁ, ଯଦି ସେ କ୍ୱେଶ୍ଚିନ୍ ପଚାରିଥିବ ଯେ ସିମେଟ୍ରିକ୍ ବନେଇବା ପାଇଁ ଏକ୍ସଟ୍ରା କ'ଣ ଏଲିମେଣ୍ଟ ଯୋଡ଼ିବା, ତାହେଲେ ଆମେ ଏଇଠି କ'ଣ ଯୋଡ଼ିଥାନ୍ତେ? ଆମେ ଏଇଠି ଯୋଡ଼ିଥାନ୍ତେ, ଆମର ଏଠି ଯୋଡ଼ିଥାନ୍ତେ 1 3ର ଓଲଟାଟା ହେଲା 3 1, ଆଉ 2 3ର ଓଲଟାଟା ହେଲା 3 2। ବାସ୍, ତାହେଲେ ଏବେ ହେଇଥାନ୍ତା ସିମେଟ୍ରିକ୍। ୟେସ୍, ବୁଝା ପଡ଼ୁଛି, କିଛି ତ ଏଥିରେ କଷ୍ଟ ନାହିଁ। ତ ରିଫ୍ଲେକ୍ସିଭ୍ ଆଉ ସିମେଟ୍ରିକ୍ ହେଲା। ନେକ୍ସଟ ଟ୍ରାଞ୍ଜିଟିଭ୍। ନେକ୍ସଟ ରିଲେସନ୍ ଆସୁଛି ଆମ ପାଖକୁ ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ କ'ଣ କହିଲା? 3 ନମ୍ବର ରିଲେସନ୍, ସେଟା 2 ନମ୍ବର ଥିଲା ସିମେଟ୍ରିକଟା। ଟ୍ରାଞ୍ଜିଟିଭ୍ ରିଲେସନ୍ ସେ କହିଲା, a relation R is said to be transitive. A relation R is said to be transitive if, କ'ଣ କଣ୍ଡିସନ କହିଲା? ଦେଖ, ରିଲେସନର ପ୍ରକାର ଭେଦ ଜାଣ। ଟ୍ରାଞ୍ଜିଟିଭ କ'ଣ କହିଲା? A B belongs to R comma BC belongs to R implies AC belongs to R. ଏଠି ଲକ୍ଷ୍ୟ କର କ'ଣ କ'ଣ କହିଲା। ସେ କହିଲା ଟ୍ରାଞ୍ଜିଟିଭ ହେବ ଯଦି ଏ ବିଟା ଆର୍ ରେ ଯାଉଥିବ, ବିସିଟା ଆର୍ ରେ ଯାଉଥିବ, ତାହେଲେ ଏସିଟା ବି କେଉଁଥିରେ ଯିବ? ଆର୍ ରେ ଯିବ। ଏଠି କଣ୍ଡିସନ କ'ଣ କହିଲା? ଟ୍ରାଞ୍ଜିଟିଭ ଚେକ୍ କରିବା ପାଇଁ ଆମେ କ'ଣ କରିବା? ଯେଉଁ ଦୁଇଟା ଏଲିମେଣ୍ଟ ଆମେ ପିକ୍ କରିବା, ଯେଉଁ ଦୁଇଟା ଏଲିମେଣ୍ଟକୁ ଆମେ ବାଛିବା, ଜଷ୍ଟ ଯେଉଁଟା ସରୁଥିବ, ନେକ୍ସଟ ସେଇଠୁ ଆରମ୍ଭ ହେଉଥିବ, ବି ବି କମନ୍ ଥିବ, ତାହେଲେ ଏ ଆଉ ସି ସେଇ ଆର୍ ଭିତରେ ଯିବ। ଆର୍ ଫାଷ୍ଟକୁ ତାର ଫୋର୍ଥ। ବୁଝିହେଲା? ଏଇ ଦୁଇଟା କମନ୍ ଥିବ, ସେ ଉଡ଼ିଯିବେ, ଏ ସି ଥିବା ଦରକାର ଆର୍ରେ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିବା। Let A set, A set ମୋର ଦରକାର ବି ନାହିଁ ଏଠି, କେବଳ ମୋର ରିଫ୍ଲେକ୍ସିଭ୍ କେସ୍ରେ ଏ ସେଟ୍ ଦରକାର। ବାକିରେ ଏ ସେଟ୍ ଦେଇଥିଲେ ଭଲ, ନ ଦେଇଥିଲେ ଭଲ। ମୁଁ କିନ୍ତୁ ନେଇଯାଉଛି, ଯେହେତୁ ଆମେ ରିଲେସନ୍ ପଢ଼ିଛି। ଏମିତି କ'ଣ ଦେଇଛି? ଆର୍ ଦେଇଦେଲା କ'ଣ? 1 2 1 3 2 3 3 3। ଆଉ କ'ଣ ହେଇପାରିବ? ସରି, ମୁଁ ଯଦି 1 2 3 ଲେଖୁଛି, ଏଠି 1 2 3 ଏଲିମେଣ୍ଟ ନେଉଛି। ମୁଁ ABC ନେଇଯାଇଥିଲି, 1 2 3 4 5 ନେଉଛି, ନହେଲେ ଏଠି ABCD pair ନେଇଥାନ୍ତି। 3 3, ଆଉ କ'ଣ ବି ତୁ ନେଇପାରିବୁ? 2 3 3 4 4 4। ଠିକ୍ ଅଛି, ଏତିକି ଥାଉ। କ'ଣ ବି ଏଲିମେଣ୍ଟ ଦେଇଥିବ, ଏଠି ଆମେ କିଛି ଘୋଷୁନାହୁଁ କି କିଛି ମନ ଇଚ୍ଛା ନେଉନୁ। ସିଏ ତାର କୋଶ୍ଚିନ୍ରେ ଯାହା ଦେଇଥିବ, ଆମେ ଖାଲି ଚେକ୍ କରିବା। ଆଚ୍ଛା, ଆମର ଟାର୍ଗେଟ୍ ରହିଛି କ'ଣ? ଏମିତିଆ ମୁଁ ପେୟାର ବାଛିବି ଗୋଟେ ପେୟାର, ଏଟାକୁ ଫାଷ୍ଟ ଚୁଜ୍ କରିଦେବୁ, ତାପରେ ସେ ଯେଉଁଠୁ ସରୁଥିବ ସେଇଠୁ ପୁଣି ଷ୍ଟାର୍ଟ ହେଉଥିବା ଏଲିମେଣ୍ଟ ପାଖକୁ ଯିବା। ଆଚ୍ଛା, ଏଠି ଆମେ ଯିବା, ଦେଖ, 1 2 ଏଲିମେଣ୍ଟ, ତାପରେ ପୁଣି କେଉଁଠୁ ଷ୍ଟାର୍ଟ କରିବି? 2 3 ଏଲିମେଣ୍ଟସ୍। ଏଇଟା ମୁଁ ଦେଖିବି, ଯଦି 1 2 2 3 ଅଛି, ତାହେଲେ ସେଇ ଦୁଇଟାକୁ କ୍ୟାନସଲ୍ କରିଦେବା। ଏଇ ଦୁଇଟା ସମାନ ଅଛି, କ୍ୟାନସଲ୍ ହେଇଗଲେ ତାହେଲେ ରହିଲା କ'ଣ? 1 ଆଉ 3। ମୁଁ ଦେଖିବି ଯେ 1 ଆଉ 3 ପେୟାରଟା ସେ ଆର୍ ଭିତରେ ଥିବ। ଅଛି, ଏ ଦେଖ, ଅଛି। ବାସ୍, ତାହେଲେ ଏଇ ଏଲିମେଣ୍ଟର ଖେଳ ସରିଲା, ଏଇ ପେୟାରର କାମ ସରିଲା। ପୁଣି ସେକେଣ୍ଡ ପେୟାରକୁ ଯିବା। 1 3 1 3, ପୁଣି ଦେଖିବି ଯେ 3 କେଉଁଠୁ ଷ୍ଟାର୍ଟ ହେଉଛି। 1 3, ଏଠି ଗୋଟେ ଅଛି 3 3। ଯଦି 1 3ରୁ 3 3କୁ ମୁଁ କମ୍ପେୟାର କରିବି, ଏ 3 3 କ୍ୟାନସଲ୍ ହେଇଯିବ, ରହିବ କ'ଣ? 1 ସହିତ 3, ସେଇ ନିଜେ 1 3 ରହିଗଲା। ନେକ୍ସଟ, ଆ କାମ ସରିଗଲା। 2 3 2 3, ପୁଣି ମୁଁ ଏଠି ଦେଖିଛି, ସେ ଦେଖ, 3ରୁ ସରିକି 3ରୁ ଆରମ୍ଭ। 2 3 and 3 3, 3 3 cancel ହେଇଗଲା, ରହିଲା କ'ଣ? 2 3, ସେଇ ନିଜେ। ନେକ୍ସଟ, ଆ କାମ ସରିଗଲା, ତିନିଟା ଏଲିମେଣ୍ଟର କାମ ସରିଗଲାଣି। ଆ ପାଖକୁ ଯିବା। 3 3 3 3, then 3 4, 3 3 and 3 4, 3 3 cancel ହେଇଗଲା, 3 4 ସେଇ ଏଇ ଅଛି ଏଇଠି 3 4। ତେଣୁ ଆ କାମ ବି ସରିଗଲା। 3 4 and 4 4, 3 4 and 4 4, 4 4 cancel, ରହିଲା 3 4 ସେଇ ନିଜେ। ବୁଝିହେଲା? ଲାଷ୍ଟ ରହିଲା 4 4। ଆଉ 4 4 ଯେହେତୁ ଅଛି, ତ ତାପରେ ତ ଆଉ କିଛି ନାହିଁ ମୋତେ ଚେକ୍ କରିବା ପାଇଁ। ତ ଏଠୁ ଜଣା ପଡ଼ିଗଲା it is transitive. Transitive ବୁଝିପାରିଲ ନା ନାହିଁ? ବୁଝିହେଲା? ବଢ଼ିଆ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଟ୍ରାଞ୍ଜିଟିଭ୍ର, ଆଉ ଟିକେ ବୁଝିବା ପାଇଁ। ସପୋଜ ଅଛି A set A B C D, R ମୁଁ ଦେଲି A A A C B C B B। ତାପରେ କ'ଣ ଆସିଲା? C D B D। ଏତିକି ଥାଉ, ଠିକ୍ ଅଛି। ଯଦି ଏକ୍ସଟ୍ରା କି ଦରକାର ହେଲା, ଆମେ ଭର୍ତ୍ତି କରିବା। ଚେକ୍ କରିବା ଏବେ ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ଚେକ୍ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗୋଟେ, ମୁଁ କହିଥିଲି ପେୟାର ୱାଇଜ୍ ଚେକ୍ କରିବା। ପ୍ରଥମେ ଫାର୍ଷ୍ଟ ପେୟାରକୁ ଯିବା। ଫାର୍ଷ୍ଟ ପେୟାର କ'ଣ ଅଛି? ଏ ଏ। ଯେହେତୁ ଏଠି ଏରେ ସରୁଛି, ନେକ୍ସଟ ମୁଁ ଖୋଜିବି କେଉଁଠି ଏ ଅଛି। ଏଇ ପାଖରେ ଏ ଅଛି। ଏଇ ଏ ଏ ପୁଣି ଏ ସି, ଏଇ ଦୁଇଟା କମନ୍ ଅଛି, କଟିଗଲେ ରହିଲା ଏ ସି। ଏବେ ଅଛି, ଏ ସି ଅଛି। ନେକ୍ସଟ ପୁଣି ଆ କାମ ସରିଗଲା, ପୁଣି ୟା ପେୟାର ପାଖକୁ ଯିବି। ଏ ସି, ତାପରେ ଦେଖିବି ସି କେଉଁଠୁ ଷ୍ଟାର୍ଟ ହେଉଛି। ଏଠି ଷ୍ଟାର୍ଟ ହେଉଛି। ଏ ସି ଆଉ ସି ଡି, ଏ ସି ଆଉ ସି ଡି ଭିତରେ ସି ସି କମନ୍ ଅଛି, ଏ ଡି ଦେଖ, ଏଠି ଏ ଡି ନାହିଁ, ତ ଏଇଟା ଟ୍ରାଞ୍ଜିଟିଭ୍ ନୁହଁ। ଗୋଟେରେ ଫେଲ୍ ମାରିଲେ ଫେଲ୍।
ଟ୍ରାଞ୍ଜିଟିଭ୍ ନୁହଁ। କ'ଣ ପାଇଁ? ଏ ସି ଆଉ ସି ଡି, ଏଠି ସି ସି କ୍ୟାନସଲ୍ ହେଇଗଲା, ରହିଲା ଏ ଡି। ଏ ଡି ଏଇ ଯେଉଁ ରିଲେସନ୍ ଭିତରେ ନାହିଁ, ତ ଟ୍ରାଞ୍ଜିଟିଭ୍ ନୁହଁ। ଠିକ୍ ଅଛି। ଯଦି ଟ୍ରାଞ୍ଜିଟିଭ୍ ହେବାକୁ ଥାନ୍ତା, ତାହେଲେ ଆଉ କ'ଣ ମୁଁ ଏକ୍ସଟ୍ରା ଭର୍ତ୍ତି କରିଥାନ୍ତି? ଏ ଡି ଗୋଟେ ଭର୍ତ୍ତି କରିଥାନ୍ତି, ବାସ୍। A C C D A D। ତେଣୁ ଆ କାମ ସରିଲା। ମାନେ ଚେକ୍ କରିବା ଭିତରେ ଏ ଏଲିମେଣ୍ଟ ଦୁଇଟା ସରିଗଲେ। ଏବେ ଆ ପାଖକୁ ଯିବା। ଯଦି ବି ସି ଅଛି, ବି ସି, ପୁଣି ମୁଁ ଦେଖିବି ସି ଷ୍ଟାର୍ଟ ହେଉଛି ଏଇଠୁ, ସି ଡି, ବି ସି ଆଉ ସି ଡି, ତା ଭିତରେ ସି ସି କମନ୍ ହେଲେ ବି ଡି, ବି ଡି ଅଛି। ତେଣୁ ଆ କାମ ସରିଲା। ହେଲା, ଯେଉଁଟା ଚେକ୍ କରିଥିବୁ ଜାଣିପାରୁଥିବୁ। 4 ନମ୍ବର ପାଖରେ ଆସି ପହଞ୍ଚିଲାଣି। ଏବେ ଆ ପାଖକୁ ଯିବା। ବି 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 ବି, ଆଉ ଦେଖିବି ବି କେଉଁଠି ଷ୍ଟାର୍ଟ ହେଉଛି। ଏଇଠି ଗୋଟେ ଷ୍ଟାର୍ଟ ହେଉଛି। ବି ବି ଆଉ ବି ଡି, ବି ବି କ୍ୟାନସଲ୍ ହେଇଗଲା, ବି ଡି ସେ ନିଜେ। ପୁଣି ଆଉ ଗୋଟେ ଦେଖିଲେ, ଦେଖ ଏଠି ବି ବି, ଏଠି ଅଛି ବି ସି। ବୁଝିପାରୁଛୁ ନା ନାହିଁ? ବି ବି ଆଉ ବି ସି, କାହିଁକିନା ଏଇଟା ଯଦି ଆଗେ ନେବା, ବି ବି, ତାପରେ ପୁଣି ବି ସି ଷ୍ଟାର୍ଟ ହେଉଛି। ତାହେଲେ ବି ବି ଆଉ ବି ସି ଭିତରେ ବି ବି କ୍ୟାନସଲ୍ ହେଇଗଲେ କ'ଣ ରହିଯିବ? ବି ସି। ବି ସି ଅଛି ନା ନାହିଁ? ହଁ, ଏ ଅଛି ନିଜେ। ତେଣୁ ଆ କାମ ବି ସରିଗଲା। ସି ଡି, ସି ଡି ଆଉ ସି ଡି ସହିତ ଆଉ କେହି ନାହାନ୍ତି, କାହିଁକିନା ସି ଡି ତାପରେ ନେକ୍ସଟ ଡିରୁ ଷ୍ଟାର୍ଟ ହେବା କଥା, ଏଠି କେଉଁଠି ଡି ନାହିଁ, ତେଣୁ ଆକୁ ଆଉ ଚେକ୍ କରିବା ଦରକାର ନାହିଁ। ବାକି ଆସିଲା ବି ଡି, ବି ଡି, ତାପରେ ଏଠି ଡିରୁ ସରୁଛି, ମାନେ ଡିରୁ ପୁଣି ଷ୍ଟାର୍ଟ ହେବା ଦରକାର, ଡିର କେହି ଷ୍ଟାର୍ଟ ନାହିଁ, ତେଣୁ ଆକୁ ବି ଚେକ୍ କରିବା ଦରକାର ନାହିଁ। ଏ ଡି, ଏ ଡି, ପୁଣି ଏଠି ଡିରେ ସରୁଛି, ମାନେ ଡିରେ ଷ୍ଟାର୍ଟ ହେବା ଦରକାର ନେକ୍ସଟ ଏଲିମେଣ୍ଟଟା, ଆର୍ ବି କେହି ନାହିଁ, ତ ଆକୁ ଚେକ୍ କରିବା ଦରକାର ହିଁ ନାହିଁ। ହେଲା, ତ ଏଇଟା ହେଲା ଟ୍ରାଞ୍ଜିଟିଭ୍। ନେକ୍ସଟ ଆଉ ଗୋଟେ ରିଲେସନ୍ ଅଛି। ଏ ତିନିଟା ଯାକ ରିଲେସନ୍ ଯେଉଁଟା ମିଶିଯିବ, ତିନିଟା ଯାକ ରିଲେସନ୍ ମିଶିଲେ ଗୋଟେ ରିଲେସନ୍ ତିଆରି ହେଉଛି, ତା ନାଁ ହେଉଛି the relation which is both reflexive, symmetric and transitive. The relation which is both reflexive, symmetric and transitive is called an equivalence relation. ତା ନାଁ ହେଲା equivalence relation. ଏଇଟା ବି ମଝିରେ ମଝିରେ କୋଶ୍ଚିନ୍ ପଡ଼େ ଅପସନ୍ରେ, ଇକ୍ୱିଭାଲେନ୍ସ ରିଲେସନ୍। ସେ କହୁଛି ଯେଉଁ ରିଲେସନ୍ଟା ରିଫ୍ଲେକ୍ସିଭ୍ ବି ହେଉଥିବ, ସିମେଟ୍ରିକ୍ ବି ହେଉଥିବ ଆଉ ଟ୍ରାଞ୍ଜିଟିଭ୍ ହେଉଥିବ, ତିନିଟା ଯାକ ହେଉଥିବ, ସେଟା ହେଲା equivalence relation. Example, A is equal to, ମୁଁ ଏ ଦେଉନି, ଖାଲି ଡାଇରେକ୍ଟ ରିଲେସନ୍ଟା ଦେଉଛି, ସେଟ୍ ଦେବା ଦରକାର ନାହିଁ। ମୁଁ ଆର୍ ଦେଇଦେଲି କ'ଣ? 1 1 2 2 3 3। ମୁଁ ଦେଇଦେଲି 1 1 2 2 3 3। ଏଇଟା ହେଉଛି ଗୋଟେ ରିଲେସନ୍, ଏଇଟାକୁ କହନ୍ତି ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍। ଏଇଟା ହେଉଛି ସବୁଠାରୁ ଛୋଟ ଇକ୍ୱିଭାଲେନ୍ସ ରିଲେସନ୍। କେମିତି ହେଲା ଦେଖ, ମୁଁ କହିଦେଉଛି। ଏଠି ଟିକେ ଟ୍ରିକ୍ ଅଛି। ସବୁଠାରୁ ଛୋଟ ଇକ୍ୱିଭାଲେନ୍ସ ରିଲେସନ୍ କେମିତି ମୁଁ କହୁଛି। ଆମେ ଜାଣିଛୁ, ଆମେ ପଢ଼ିଛୁ ସେଟ୍ରେ ଏ ଯଦି ଅଛି 1 2 3, ଏଠି ତିନିଟା ଏଲିମେଣ୍ଟ ଅଛନ୍ତି। କିନ୍ତୁ ସେଇ ଏଟାକୁ ମୁଁ ଏମିତି ଯଦି ଲେଖିବି 1 1 1 1 1 1 1 2 2 2 2 3 3 3, ଏଇଟା ଦେଖେ, ତାକୁ ଯେତେ ଥର ରିପିଟ୍ କଲେ ବି, ରିପିଟେସନ୍ କଲେ ବି, ସେ ୱାନ୍ଟା କେବଳ ୱାନ୍ ବୋଲି ଗଣା ହେବ ଏଲିମେଣ୍ଟ। କ'ଣ ପାଇଁ? ଯଦି ଏ ଲେଖିଲି ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ଲେଖିଲି, 4 5 6 6 6 6 6 ଏମିତି ଲେଖିଲି। ଯଦି ଏଠି ମୁଁ ଏ ୟୁନିୟନ୍ ବି କରିବି, କେତେ ହେବ? ଏ ୟୁନିୟନ୍ ବି ଯଦି ମୁଁ କରେ ନା, ସେ 1 2 3 4 5 6 ହିଁ ହେବ, ଆଉ ଏକ୍ସଟ୍ରା କିଛି ହେବନି। ତାମାନେ ଗୋଟେ ଜଣାପଡ଼ିଲା ଯେ ରିପିଟେସନ୍ କଲେ ସେଟ୍ରେ ଏଲିମେଣ୍ଟ ମାନଙ୍କୁ କିଛି ଫରକ ପଡ଼େ ନାହିଁ, ସେ ସେଇ ଥରେ ହିଁ କାଉଣ୍ଟ କରାହେବ। ହେଲା, ତ ଏଇ କେସ୍ରେ ଆମେ ଦେଖ କ'ଣ କରିବା। ଏଇଟା ଯେଉଁ ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍ ହେଲା, କେମିତି ମୁଁ କରୁଛି ସବୁଠୁ ଛୋଟ ଇକ୍ୱିଭାଲେନ୍ସ ରିଲେସନ୍ କେମିତି ଦେଖ। ମୁଁ କ'ଣ କରିବି? ଫାଷ୍ଟ ମୁଁ ଦେଖିବି, ଆମକୁ ପ୍ରୁଫ୍ କରିବାର ଅଛି ଯେ ଏଇଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। ଇକ୍ୱିଭାଲେନ୍ସ ପାଇଁ କ'ଣ କହିଲା? ଫାଷ୍ଟ କଥା ହେଲା ରିଫ୍ଲେକ୍ସିଭ୍ ହେବ କି ନାହିଁ ଚେକ୍ କରିବା, ରିଫ୍ଲେକ୍ସିଭ୍। ସେକେଣ୍ଡରେ ଦେଖିବା ସିମେଟ୍ରିକ୍।
ସେକେଣ୍ଡରେ ଦେଖିବା ସିମେଟ୍ରିକ୍, ଆଉ ଥାର୍ଡ଼ରେ ଦେଖିବା ଟ୍ରାଞ୍ଜିଟିଭ୍। ଥାର୍ଡ଼ରେ ଦେଖିବା ଟ୍ରାଞ୍ଜିଟିଭ୍। ହେଲା, ଦେଖ, ଆଚ୍ଛା, ଏ ଯଦି ମୁଁ ନେଇଗଲି ଗୋଟେ ସେଟ୍ଟା, ସପୋଜ ନେଇଯାଇଛି, କାହିଁକିନା ଯେହେତୁ ଏଇଟା ରିଫ୍ଲେକ୍ସିଭ୍ କଥା ଆସିଲା, ଆମେ ସେଟ୍ ଗୋଟେ ନେବା। ଆଚ୍ଛା, ରିଫ୍ଲେକ୍ସିଭ୍ କଥା ଆସିଲା, ସେ କହିଲା ରିଫ୍ଲେକ୍ସ, ଏଇଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ, ତାମାନେ ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ, ଟ୍ରାଞ୍ଜିଟିଭ୍ ହେବ। ରିଫ୍ଲେକ୍ସିଭ୍ ପାଇଁ କ'ଣ ଆସିଲା ଦେଖ। ଫାର୍ଷ୍ଟ କଥା ହେଲା, ଯେହେତୁ ତିନିଟା ଏଲିମେଣ୍ଟ ଅଛନ୍ତି, ତାଙ୍କର ସମସ୍ତଙ୍କର ଜୁଡ଼ୁବା ପେୟାର ସେ ରିଲେସନ୍ରେ ଥିବ, ଅଛି 1 1 ଅଛି, 1 ପାଇଁ 1 1, 2 ପାଇଁ 2 2, 3 ପାଇଁ 3 3। ତାହେଲେ ରିଫ୍ଲେକ୍ସିଭ୍ରେ ୟେସ୍, ଠିକ୍ ମାଇଲି। ସିମେଟ୍ରିକ୍ରେ ଆଉ ଏବେ ସେଟ୍ ପାଖକୁ ଯିବାନି, ସେ ରିଲେସନ୍ ଭିତରେ ଖୋଜିବା ଯେ ଏଲିମେଣ୍ଟ ମାନଙ୍କର ତାଙ୍କର ଓଲଟା ପେୟାର ଅଛି ନା ନାହିଁ। ଦେଖିବା, 1 1, 1 1 ଓଲଟା କିଏ? ସେ 1 1, ସେ ନିଜେ ଅଛି। 2 2, 2 2ର ଓଲଟା କିଏ? ସେ ନିଜେ 2 2 ଅଛି। 3 3, 3 3ର ଓଲଟା କିଏ? ସେ ନିଜେ 3 3। କ'ଣ ପାଇଁ ମୁଁ ଯଦି ଆହୁରି ଡବଲ୍ ଥର ଲେଖିଥାନ୍ତି 2 2, କିଛି ଦରକାର ନାହିଁ, କାହିଁକିନା ରିପିଟେସନ୍ ଏଲିମେଣ୍ଟ ଟିକେ ପୂର୍ବରୁ କହିଲି, ରିପିଟ୍ ହେଲେ ମେଞ୍ଚ ଖଣ୍ଡ, କିଛି ଦରକାର ନାହିଁ, ସେ ଗୋଟେ ହେଲେ ବି ଆମେ ତାକୁ କାଉଣ୍ଟ କରିକି ହିସାବ କରିବା। ତାହେଲେ 1 1 ହେଲା 1 1, 2 2 ହେଲା 2 2, 3 3 ହେଲା 3 3। ତାହେଲେ ସିମେଟ୍ରିକ୍ରେ ଠିକ୍, ରିଫ୍ଲେକ୍ସିଭ୍ ହେଇଗଲା, ସିମେଟ୍ରିକ୍ ହେଲା। ଏବେ ଟ୍ରାଞ୍ଜିଟିଭ୍କୁ ଯିବା। ଦେଖ, ଟ୍ରାଞ୍ଜିଟିଭ୍ଟା କେମିତି ଚେକ୍ କରିବା? ଏଇଟା ବି ଅଲରେଡ଼ି ଟ୍ରାଞ୍ଜିଟିଭ୍ ହେଇକି ଅଛି, କିନ୍ତୁ ମୁଁ ତାକୁ ବାହାର କରିକି ତୋତେ ବୁଝାଉଛି କେମିତି ଆମେ ଟ୍ରାଞ୍ଜିଟିଭ୍ ବୋଲି ଜାଣିବା। ଦେଖ, 1 1 ଅଛି, ସେଇଥିରେ କଲି 1 1, ଆଉ ଥରେ ଲେଖିଲି, ପୁଣି ଲେଖିଲି 1 1, ତିନି ଥର ଲେଖିଲି। ଲେଖିକି କ'ଣ କଲି ମୁଁ ଫାଇଦା? ଏଇଟାକୁ ଭାବିଲି ଏ ବି, ଏଇଟାକୁ ଭାବିଲି ବି ସି, ଏଇଟାକୁ ଭାବିଲି ଏ ସି। ଆମର ଟ୍ରାଞ୍ଜିଟିଭ୍ କ'ଣ କହିଥିଲା? ଯଦି ଏ ବି ଯାଉଥିବ ସେଇ ଭିତରେ, ବି ସି ଯାଉଥିବ ସେଇ ଭିତରେ, ତାହେଲେ ବି ବି କ୍ୟାନସଲ୍ ହେଲା ପରେ ଏ ସି ବି ଯାଉଥିବ ସେଇ ଭିତରେ। ଦେଖ, ଏଇଟା ସେଇଭଳିଆ ଅଛି, ଏ ବି, ବି ସି, ଏ ସି। ତେଣୁ 1 1 ତିନି ଥର ଲେଖିଦେଲେ ହେଲା ନା ନାହିଁ ଟ୍ରାଞ୍ଜିଟିଭ୍? 1 ପାଇଁ ସାଟିସ୍ଫାଏ, ସେଭଳିଆ 2 ପାଇଁ ବି ସେମିତି ସାଟିସ୍ଫାଏ, 3 ପାଇଁ ବି ସେମିତି ସାଟିସ୍ଫାଏ, ତାହେଲେ ଟ୍ରାଞ୍ଜିଟିଭ୍ ହେଇଗଲା। ତାହେଲେ ସବୁଠାରୁ ଛୋଟ ଇକ୍ୱିଭାଲେନ୍ସ ରିଲେସନ୍ ହେଲା 1 1 2 2 3 3। ବୁଝି ହେଲା? ଏଇଟା ସବୁଠୁ ଛୋଟ ଇକ୍ୱିଭାଲେନ୍ସ ରିଲେସନ୍। ବାକି ଆହୁରି ବି ବହୁତ ସାରା ରିଲେସନ୍ ଦେଇଥାଏ, ଆମେ ତାକୁ ଚେକ୍ ବି କରିପାରିବା। ହେଲା, ଯେମିତିକି ମୁଁ ଆଉ ଗୋଟେ ଲେଖୁଛି, ଗୋଟେ ରିଲେସନ୍ ଦେଇଛି 1 1, ଏଠି ଏ ସେଟ୍ ଲେଖିଦେଉଛି, ଏ ବି ସି, ଏ ବି ସି ନେଇଛି, ତ ସେଥିପାଇଁ ମୁଁ ଆଉ 1 1 ନେବିନି, ଏ ଏ ବି ବି ସି ସି। କ'ଣ ପାଇଁ? ମୋତେ ଇକ୍ୱିଭାଲେନ୍ସ ଚେକ୍ କରିବା ଯେହେତୁ ମୁଁ ତିନିଟା ଏଲିମେଣ୍ଟ ଆଗେ ଦେଇଦେଲି ତାଙ୍କର ଜୁଡ଼ବା, ତାପରେ ଏ ବି ନେଇଛି, ତାକୁ ଓଲଟେଇକି ବି ଏ ଲେଖିଦେଲି, ବାସ୍ ସିମେଟ୍ରିକ୍ ହେଇଗଲା। ଟ୍ରାଞ୍ଜିଟିଭ୍ ପାଇଁ ମୁଁ କ'ଣ କଲି? ଟ୍ରାଞ୍ଜିଟିଭ୍ ପାଇଁ ଏ ଏ, ଏଟା ଅଛି ଏ ବି, ପୁଣି ଅଛି ଏ ବି, ହେଇଗଲା, ଏଥିରେ ସବୁ ହେଇଗଲା, ବି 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 ଏ ବି ଏ ହେଇଗଲା। ଏଇ ଦେଖ, ଖାଲି ଏତିକିରେ ହେଇଗଲା ଇକ୍ୱିଭାଲେନ୍ସ। କେମିତି? ପ୍ରୁଫ୍। ଫାର୍ଷ୍ଟ ଆସିଲା ରିଫ୍ଲେକ୍ସିଭ୍, ତାପରେ ଆସିଲା ସିମେଟ୍ରିକ୍, ତାପରେ ଆସିଲା ଟ୍ରାଞ୍ଜିଟିଭ୍। ହେଲା, ରିଫ୍ଲେକ୍ସିଭ୍ ପାଇଁ କ'ଣ କହିଥିଲା? ଯାହା ବି ଆମର ଏଲିମେଣ୍ଟସ୍ ଥିବ ଏ ଭିତରେ, ତାର ଜୁଡ଼ୁବା ପେୟାର ଥିବ, A A B B C C, reflexive ଜାଗାରେ ଠିକ୍ ମାଇଲି। ସିମେଟ୍ରିକ୍ କହିଲା ଯାହା ଥିବ ତାର ଓଲଟାଟା ଥିବ, ସେଇ ରିଲେସନ୍ରେ ଯାହା ଥିବ ତାର ଓଲଟାଟା ଥିବ। ଏ ର ଓଲଟା ସେଇ ନିଜେ, ବି ବିର ଓଲଟା ସେଇ ନିଜେ, ସି ସିର ଓଲଟା ସେଇ ନିଜେ, ଏ ବିର ଓଲଟା ବି ଏ, ତାହେଲେ ସିମେଟ୍ରିକ୍ ହେଇଗଲା। ଟ୍ରାଞ୍ଜିଟିଭ୍ ପାଇଁ କ'ଣ କହିଲା? ଫାର୍ଷ୍ଟ ଗୋଟେ ଗୋଟେ ଏଲିମେଣ୍ଟ ଚେକ୍ କରିବା। ଏଠି ଏ ଏ ଅଛି ମାନେ ନେକ୍ସଟ ମୁଁ ଖୋଜିବି କେଉଁଠୁ ଏ ଷ୍ଟାର୍ଟ ହେଉଛି। ଏଠି ଏ ଷ୍ଟାର୍ଟ ହେଉଛି, ତାହେଲେ ଏ ଏ ତାକୁ ପାଖରେ ପାଖରେ ଲେଖିବୁ ରଫ୍ରେ ଏମିତି ଏ ଏ, ଆଉ ଗୋଟେ ଅଛି ଏ ବି, ଏଇ ଏ ଏକୁ କାଟିଦେବୁ, ରହିଲା କ'ଣ? ଏ ବି। ଦେଖିବି ସେ ଏ ବିଟା ଭିତରେ ଅଛି ନା? ହଁ ଅଛି, ସେଇ ନିଜେ। ନେକ୍ସଟ ତାପରେ ଏଇ ଏଲିମେଣ୍ଟ ପାଖକୁ ଯିବା, ବି ବି, ପୁଣି ଖୋଜିବି ବି କେଉଁଠି ଷ୍ଟାର୍ଟ ହେଉଛି, ଏଇଠି ବି ବି ଆଉ ବି ଏ, ତାହେଲେ ବି ବି କ୍ୟାନସେଲ୍ କରିବା ପରେ ରହିବ ବି ଏ, ସେ ରହିଲା, ତାହେଲେ ହେଇଗଲା ଟ୍ରାଞ୍ଜିଟିଭ୍। ତାହେଲେ ଏଇଟା ବି ଗୋଟେ equivalence relation. So R is an equivalence relation. ବୁଝି ହେଉଛି ନା ନାହିଁ? ତ ଏଇସବୁ ରିଲେସନ୍ ଥିଲା ଆମର କ'ଣ ଟାଇପ୍ସ। ଆହୁରି ବି ବହୁତ ସାରା ଟାଇପ୍ସ ଅଛି, ଆହୁରି ପାଞ୍ଚ ସାତଟା ଟାଇପ୍ସ ଅଛି ରିଲେସନ୍ର ୱିଥ୍ ଗ୍ରାଫ୍, ସେଇଟା ମୁଁ କହିବି। ହେଲା, ତ ଏତିକି ଜିନିଷ ତୁ ଜାଣିଥା, ଆଉ ଆର ଭେରାଇଟି ଯେଉଁ କୋଶ୍ଚିନ୍ସ ଅଛି ତୁ କରିବୁ, ତାପରେ ଭଲ ଲାଗିବ। ଠିକ୍ ଅଛି, ବାଏ ବାଏ।